ଭାଇଙ୍କର ଅନୁପସ୍ଥିତିରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣେଇ ମୁଁ ଭାବକୁ ଶବ୍ଦ ଦେଇପାରୁନାହିଁ, ଶବ୍ଦର ଅଭାବ ଘଟୁଛି ତାଙ୍କ ବାବଦରେ କହିବା ପାଇଁ। କାହିଁକି ମୁଁ ଯେଉଁଦିନ ଭୁବନେଶ୍ୱର ଆସି ଭାରତୀୟ ଜନତା ପାର୍ଟିର ଗଣମାଧ୍ୟମ ବିଭାଗ ବୁଝିଲି, ସେଇ ଦିନଠାରୁ ତାଙ୍କର ମୋର ସମ୍ପର୍କ ଏବଂ ଅନେକ କଥା ତାଙ୍କଠୁ ମୁଁ ବୁଝେ, ଅନେକ କଥା ସେ ତାଙ୍କ ଦୃଷ୍ଟିରେ ବି ମୋତେ କହନ୍ତି। ଆମେ ସମସ୍ତେ ନିଜ ନିଜ ଢଙ୍ଗରେ ଆଶା କରୁ, ଏ କାମ ହେବା ଦରକାର, ସେ କଥା ହେବା ଦରକାର, ସେ କଥା ହେବା ଦରକାର, ସେ କଥା ହେବା ଦରକାର, ଏ କାମ ସରକାର କରିବା ଉଚିତ, ଏ କାମ ରାଜନୈତିକ ଦଳମାନଙ୍କର କରିବା କଥା, ଏମିତି ଆମେ ସବୁ ମାନେ ଏ ସାମ୍ବାଦିକ ସଂଘମାନେ କରିବା ଦରକାର, ଏ ଇତ୍ୟାଦି କଥା। କିନ୍ତୁ ଯେମିତି ଗୋଟେ ଘଟଣା ଘଟିଯିବା ପରେ ଆମେ ସମସ୍ତେ ଯେଉଁ ବୃତ୍ତିରେ ଅଛୁ ଲାଗିପଡ଼ୁ ତାର ତଥ୍ୟକୁ ଜାଣିବା ପାଇଁ, ସେମିତି ମୋର ଗୋଟେ ଅନୁରୋଧ, ଇଏ ତାଙ୍କ ଅନ୍ତେ ଯେଉଁ ସୁଯୋଗଟି ଆସିଛି, ସୁଯୋଗ ମୁଁ ଏଇଥିପାଇଁ କହୁଛି ଏ ଆମ ପାଇଁ ଗୋଟେ ସମସ୍ତଙ୍କ ପାଇଁ ଟିକେ ଇଏ ସମୟ, କିନ୍ତୁ ମୋର କହିବା କଥା ହେଉଛି ଏଇଟାକୁ ଆଳ କରି, ଏଇଟାକୁ ମାଧ୍ୟମ କରି ନିଶ୍ଚିତ ଭାବରେ ସାମ୍ବାଦିକତାକୁ ଉତ୍କୃଷ୍ଟ କରିବା ପାଇଁ, ସାମ୍ବାଦିକମାନଙ୍କ ପାଇଁ ଯଦି ଆମେ କିଛି କରିପାରିବା ଏବଂ ସେଥିରେ ଯାହା ଆପଣ ନିଷ୍ପତ୍ତି କରିବେ, ଯାହା ମୋତେ ଭୂମିକା ଦେବେ, ମୁଁ କରିବାକୁ ପ୍ରସ୍ତୁତ ଅଛି। ଏବଂ ଆପଣମାନେ ଏ ଆସନ ଦେଇଥିବାରୁ ମୁଁ ଆପଣଙ୍କ ପାଖରେ କୃତଜ୍ଞତା ପ୍ରକାଶ କରୁଛି।